ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିକୁ ନେଇକି। ଯେମିତିକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେମିତିକି ସୁଭଦ୍ରା ଯୋଜନାର ଯେଉଁ 4 ନମ୍ବର କିସ୍ତିଟା, ଏହି ଚାରୋଟି ଆକାଉଣ୍ଟକୁ ଜମାରୁ ବି ଗୋଟେ ବି ଟଙ୍କା ଆସିବନି। ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣମାନେ ଆଜିଠାରୁ ଯଦି ଆପଣଙ୍କର ଆକାଉଣ୍ଟକୁ ଠିକ୍ କରିକି ରଖୁଛନ୍ତି, ତ 4 ନମ୍ବର କିସ୍ତିର ଟଙ୍କାଟା ମିଳିବ, ତ ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ଯଦି ଆପଣମାନେ ଆଜିଠାରୁ ଠିକ୍ କରୁନାହାନ୍ତି, ଠିକ୍ ମାନେ ଠିକ୍ ଟାଇମ୍ ବେଳେ ଆପଣ ଯଦି ଠିକ୍ କରିବେ, ସେଇଟା ଠିକ୍ ହେବ କି ହେବନି? ତ ମୁଁ ସେଥିପାଇଁ ଆଜି ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିଥିବେ, ଏହି ଚାରୋଟି ଆକାଉଣ୍ଟକୁ ଆସିବନି ସୁଭଦ୍ରା ଯୋଜନାର ଟଙ୍କା। ତ ନିହାତି ଭାବରେ ଆପଣମାନଙ୍କ ପାଖରେ ଯଦି ସେହି ଚାରୋଟି ଆକାଉଣ୍ଟ ଥିବ, ତ ଆପଣମାନେ ପୁଣି ଥରେ ହଟାହଟ ହେବେ ଏବଂ ଆପଣଙ୍କୁ ପୁଣି ଥରେ ଟଙ୍କାଟା ନ ମିଳିପାରେ। ତା ପୂର୍ବରୁ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତା ସହିତ ସେଇ ଆକାଉଣ୍ଟ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣମାନେ ଯଦି ଆକାଉଣ୍ଟକୁ ଠିକ୍ କରିଦେଉଛନ୍ତି, ତ ଆପଣମାନେ ଆଗକୁ ଯେଉଁ 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ କିସ୍ତିର ଟଙ୍କାଟା ବି ଅତି ସହଜରେ ପାଇପାରିବେ। ତ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ ସେଇ ଚାରିଟା ଆକାଉଣ୍ଟ ନାଁ କହିଦେଉଛି। ଯେମିତିକି ପ୍ରଥମେ ହେଉଛି ଫ୍ରିଜ୍ ଆକାଉଣ୍ଟ, ତାପରେ ଗୋଟେ ଆକାଉଣ୍ଟ ଲୋନ୍ ଆକାଉଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଯେମିତିକି ଡେବିଟ୍ ଆକାଉଣ୍ଟ, ଆଉ ଗୋଟେ ହେଉଛି NPCI ଆକାଉଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଆଗେ କ୍ଲିୟର୍ କରିଦେଉଛି। ଆପଣମାନେ ଯେଉଁ ଡେବିଟ୍ ଆଉ NPCI ଏଇ ଗୋଟେକୁ ନେଇକି ଯେମିତିକି ଅନେକ ଲୋକ ପୁରା କନଫ୍ୟୁଜ୍ ହେଇସାରିଲେଣି। ଯେମିତିକି ଆପଣଙ୍କୁ ମୁଁ ଏବେ କହି ରଖୁଛି, ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍। ଆପଣମାନେ ଯଦି ଡେବିଟ୍ ମାଧ୍ୟମରେ ଚେକ୍ କରୁଛନ୍ତି ଠିକ୍ ଅଛି, ଯଦି ଆପଣମାନେ NPCI ମାଧ୍ୟମରେ ଚେକ୍ କରୁଛନ୍ତି ତ ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ଖାତାରେ ଡେବିଟ୍ ବା NPCI ଦୁଇଟା ଯାକ ସେମ୍ ଜିନିଷ, ଗୋଟେ ଯଦି ଆପଣଙ୍କ ଖାତାରେ ନଥିବ, ତ ନିହାତି ଭାବରେ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତ ମୁଁ ସେଥିପାଇଁ କହୁଛି, ଆପଣଙ୍କ ଖାତାରେ NPCIଟା ନିହାତି ଭାବେ ରହିବା ଆବଶ୍ୟକ। ଯଦି NPCI ନଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ତ ଆପଣମାନେ ଏଇଟା ବି ମନେ ରଖିଥାନ୍ତୁ। ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍। ଆପଣଙ୍କର ଦୁଇଟା ଭିତରୁ ମାନେ ଯଦି ଆପଣମାନେ ଯେଉଁ ମାଧ୍ୟମରେ ଚେକ୍ କଲେ ବି ଚଳିବ, ଦୁଇଟା ଭିତରେ ଯେଉଁ ମାଧ୍ୟମରେ ଚେକ୍ କଲେ ଚଳିବ, କିନ୍ତୁ ଆପଣଙ୍କ ଖାତାରେ NPCI ବା ଡେବିଟ୍ ଦୁଇଟା ଯାକ ମଧ୍ୟରୁ ଗୋଟେ ରହିବା ଆବଶ୍ୟକ। ଯଦି NPCI ବା ଡେବିଟ୍ ଦୁଇଟା ଯାକ ନ ରହିବ ଆପଣଙ୍କ ଖାତାରେ, ତ ଆପଣଙ୍କୁ ପୁଣି ଥରେ ଟଙ୍କାଟା ନ ମିଳିପାରେ। ତ NPCI ରହିଲେ ହିଁ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଏଇଟା ବା NPCI ବା ଡେବିଟ୍ ଆକାଉଣ୍ଟ ଏଇଟା ଗଲା। ଆଉ ଗୋଟେ ରହିଲା ଲୋନ୍ ଆକାଉଣ୍ଟ। ତ ଆପଣଙ୍କୁ ମୁଁ କହୁଛି, ଯେମିତିକି ଲୋନ୍ ଆକାଉଣ୍ଟ, ମନେ କରନ୍ତୁ ଆପଣମାନେ ବ୍ୟାଙ୍କରୁ କିଛି ଲୋନ୍ ଆଣିଛନ୍ତି, ତ ସେଇ ଲୋନ୍ ଆକାଉଣ୍ଟକୁ ଯଦି ଆପଣଙ୍କ ଟଙ୍କାଟା ଆସୁଛି, ତ ଟଙ୍କାଟା ଆସୁ ଆସୁ ସାଙ୍ଗେ ସାଙ୍ଗେ ଯେମିତିକି ବ୍ୟାଙ୍କ ବାଲା ଆପଣଙ୍କ ଟଙ୍କାଟାକୁ କାଟି ନେବେ। ନା କ'ଣ ପାଇଁ ନା ସେଇଟା ଲୋନ୍ ଆକାଉଣ୍ଟ, ତାଙ୍କୁ ଅଲରେଡ଼ି ଆଗରୁ ଆପଣମାନେ ପରମିସନ୍ ଦେଇସାରିଛନ୍ତି, ଯେମିତିକି ଆକାଉଣ୍ଟରୁ ଅଟୋମେଟିକ୍ ଯେମିତିକି ଟଙ୍କାଟା ଆପଣଙ୍କର କଟିଯିବ। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଲୋନ୍ ଆକାଉଣ୍ଟ ଯାହାର ଥିବ, ସେମାନେ ଦୟାକରି ତାଙ୍କର ଯେମିତିକି NPCI ବା ଡେବିଟ୍ଟାକୁ ତାଙ୍କର ଯଦି ଚେଞ୍ଜ କରୁଛନ୍ତି, ସେମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କ ପାଖରେ ଦୁଇଟା ପାସବୁକ୍ ଅଛି, ଗୋଟେ ଷ୍ଟେଟ୍ ବ୍ୟାଙ୍କର ଅଛି ଆଉ ଗୋଟେ ହେଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଅଛି। ଆପଣମାନେ ଲୋନ୍ କରିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଖାତାରେ ଆପଣମାନେ ଲୋନ୍ କରିଛନ୍ତି, ତ ଆପଣମାନେ ଯଥାଶୀଘ୍ର ଆପଣଙ୍କର NPCIକୁ ଚେଞ୍ଜ କରିଦିଅନ୍ତୁ ବା ଡେବିଟ୍ଟାକୁ ଚେଞ୍ଜ କରିକି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆଡ଼୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ ଷ୍ଟେଟ୍ ବ୍ୟାଙ୍କ ଖାତା ଦେଇକି ଆବେଦନ କରିଥିଲି, ମୋର ସେଇ ଷ୍ଟେଟ୍ ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣମାନେ ଯେଉଁ ଖାତା ଦେଇକି ଆବେଦନ କଲେ ବି କିଛି ବି ଦରକାର ନାହିଁ। ଆପଣଙ୍କର NPCIଟା କେଉଁ ଖାତାରେ ଅଛି, ଆପଣଙ୍କର ସେଇଟା ଯାଞ୍ଚ ହେବ। ଆପଣଙ୍କର NPCIଟା ଯେଉଁ ଖାତାରେ ଥିବ, ଆପଣଙ୍କ ଟଙ୍କାଟା ଅଟୋମେଟିକ୍ ସେଇ ଖାତାକୁ ଯିବ। ଯଦି ଆପଣମାନେ ଏଇ କଥା ଭାବିକି ଏପର୍ଯ୍ୟନ୍ତ ଆପଣଙ୍କର NPCIକୁ ଚେଞ୍ଜ କରିନାହାନ୍ତି, ତ ଆଜି ହିଁ ଯେମିତିକି ବ୍ୟାଙ୍କକୁ ଯାଇକି ଆପଣମାନେ ଚେଞ୍ଜ କରିନିଅନ୍ତୁ। ଆପଣମାନେ କେଉଁ ଖାତା ଦେଇକି ଆବେଦନ କରିଥିଲେ ସେଇଟା ମ୍ୟାଟର୍ କରେନି, ଆପଣଙ୍କର କେଉଁ ଖାତାରେ NPCI ଅଛି ସେଇଟା ମ୍ୟାଟର୍ କରେ। ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଯେଉଁ ଯେଉଁ ଖାତାରେ ଲିଙ୍କ୍ ଥିବ, ଆପଣଙ୍କର ସେଇ ଖାତାକୁ ହିଁ ଟଙ୍କାଟା ଯିବ। ତ ନିହାତି ଭାବରେ ଆପଣମାନେ ଆଜି ହିଁ ଯାଇକି ଚେଞ୍ଜ କରିନିଅନ୍ତୁ। ଯଦି ଆପଣଙ୍କର ଲୋନ୍ ଆକାଉଣ୍ଟ, ତ ନିହାତି ଭାବରେ ଲୋନ୍ ଆକାଉଣ୍ଟ ଯେମିତିକି ଟଙ୍କାଟା ପଡ଼ୁ ପଡ଼ୁ ସେ କାଟି ନେବେ, ତ ଆପଣମାନେ ଭାବିବେ ଆପଣଙ୍କର ଟଙ୍କାଟା ମିଳେନି, ପୁଣି ଆପଣମାନେ ହଇରାଣ ହେବେ। ତ ମୁଁ ସେଥିପାଇଁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣମାନେ ସତର୍କ ହେଇଯାଆନ୍ତୁ। ଆପଣଙ୍କର ଯଦି ଲୋନ୍ ଆକାଉଣ୍ଟ ଅଛି, ତ ଆପଣମାନେ ଏବେ ହିଁ ସେ ଲୋନ୍ ଆକାଉଣ୍ଟରୁ NPCI ବା ଡେବିଟ୍ଟାକୁ ଚେଞ୍ଜ କରିକି ଆପଣଙ୍କର ଯେଉଁ ଆକାଉଣ୍ଟରେ ଲୋନ୍ ନାହିଁ, ଆପଣମାନେ ସେଇ NPCIକୁ ଠିକ୍ କରିଦିଅନ୍ତୁ। ତା ସହିତ ଦୁଇଟା ଗଲା, ଆଉ ଗୋଟେ ରହିଲା ଆପଣଙ୍କର ଯେମିତିକି ଫ୍ରିଜ୍ ଆକାଉଣ୍ଟ। ଦେଖନ୍ତୁ, ଫ୍ରିଜ୍ ଆକାଉଣ୍ଟ ମାନେ କ'ଣ? ଦେଖନ୍ତୁ, ଫ୍ରିଜ୍ ଆକାଉଣ୍ଟ ହେଉଛି ଯଦି ଆପଣଙ୍କର ଆକାଉଣ୍ଟକୁ ଯେମିତିକି କୌଣସି ଏକ ସ୍ଥାନରୁ ଅଚାନକ ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କାଟା ଆସିଲା ହାରି, ଯଦି ସେଇ ଟଙ୍କା ଉପରେ ଯେମିତିକି ପୋଲିସ କେସ୍ ଚାଲିଲା କିମ୍ବା କୌଣସି କେସ୍ ଚାଲିଲା, ସେ ଯେଉଁ ଆକାଉଣ୍ଟ ଯେମିତିକି ଆପଣଙ୍କର ବ୍ୟାଙ୍କଟା କ'ଣ କରେ ନା ଫ୍ରିଜ୍ କରିଦିଏ। ଫ୍ରିଜ୍ କରିଦିଏ ମାନେ ଆପଣମାନେ ଟଙ୍କାଟାକୁ ୱିଡ୍ରାଲ୍ ଆଉ କିଛି କରିପାରିବେନି। ଆପଣମାନେ ଡିପୋଜିଟ୍ କରିପାରିବେ, କିନ୍ତୁ ୱିଡ୍ରାଲ୍ ସେ ଟଙ୍କାଟା ନେଇପାରିବେନି। ତ ଏଇଟାକୁ ଫ୍ରିଜ୍ ଆକାଉଣ୍ଟ କହନ୍ତି। ତ ନିହାତି ଭାବରେ ଆପଣଙ୍କର ଯଦି ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି, ତ ନିହାତି ଭାବରେ ଆପଣମାନେ ଯଦି NPCIକୁ ଚେଞ୍ଜ କରିଦେଉଛନ୍ତି, ତ ଆପଣମାନେ ଅତି ସହଜରେ ଟଙ୍କାଟା ପାଇବେ। ତ ଯଦି ଆପଣଙ୍କ ଫ୍ରିଜ୍ ଆକାଉଣ୍ଟକୁ ଟଙ୍କାଟା ଆସେ, ତ ଆପଣଙ୍କୁ ଅନେକ ପ୍ରକାର ଯେମିତିକି ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ଆପଣମାନେ ଯଦି ବ୍ୟାଙ୍କକୁ ଯାଉଛନ୍ତି, ତ ବ୍ୟାଙ୍କ ବାଲା ଏଥିରେ କିଛି ବି କରିପାରିବେନି। ଯେମିତିକି ବ୍ୟାଙ୍କ ବାଲା ପଠାଇବେ, ଆପଣମାନେ ପୋଲିସ ଷ୍ଟେସନ ଯାଆନ୍ତୁ, ସେଠାରେ ଗୋଟେ କେସ୍ କରିକି ଫାଇଲ୍ ନମ୍ବର ଆଣନ୍ତୁ, ତାପରେ ଆମେ ଫ୍ରିଜ୍ ଫିଟେଇବୁ, ଅନେକ କଥା। ଆପଣମାନେ ଏତେ କଥା ନ କରିକି ଆପଣମାନେ ସିଧା ଏନ୍ପିସିଆଇକୁ ଆପଣମାନେ ଚେଞ୍ଜ କରିଦିଅନ୍ତୁ। ଯଦି ଆପଣମାନେ ଏନ୍ପିସିଆଇକୁ ଚେଞ୍ଜ କରୁଛନ୍ତି, ତ ଆପଣଙ୍କୁ ସୁବିଧା ହେବ, ଯେମିତିକି ଆପଣଙ୍କୁ ଆଉ ଏତେ ଦୌଡ଼ା ଧାଁ ଧପଡ଼ କରିବାକୁ ପଡ଼ିବନି। ଆପଣମାନେ ଏନ୍ପିସିଆଇ ଗଲେ ଆପଣଙ୍କ ଖାତାରେ ସିଧାସଳଖ ଟଙ୍କାଟା ଆସିକି ଜମା ହୋଇଯିବ। ତ ମୁଁ ସେଥିପାଇଁ କହୁଛି, ଆପଣମାନେ ସିଧା ଆପଣଙ୍କ ଖାତାରେ ଏନ୍ପିସିଆଇକୁ ଚେଞ୍ଜ କରିଦିଅନ୍ତୁ ଯଦି ଆପଣଙ୍କର ଫ୍ରିଜ୍ ଆକାଉଣ୍ଟ ଅଛି। ଦେଖନ୍ତୁ, ଫ୍ରିଜ୍ ଆକାଉଣ୍ଟ କେତେବେଳେ ଫ୍ରିଜ୍ ଖୋଲିବ ସେଇଟା ବି ଠିକ୍ ନାହିଁ। ଯଦି ଅଚାନକ କେଉଁ ସଂସ୍ଥାରୁ ଆପଣଙ୍କ ଆକାଉଣ୍ଟକୁ ଅତ୍ୟଧିକ ଟଙ୍କା ଟ୍ରାନ୍ସଫର୍ ହୋଇଯାଏ, ତ ସେଇ କେସ୍ରେ କ'ଣ କରେ ନା ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଏ। ମାନେ ଫ୍ରିଜ୍ ମାନେ ଆପଣମାନେ ଆଉ ୱିଡ୍ରାଲ୍ ନେଇପାରିବେନି, ଓନ୍ଲି ଡିପୋଜିଟ୍ ଖାଲି ହେବ, ୱିଡ୍ରାଲ୍ ଆଉ ସେଥିରେ ହେବନି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଏବେଠାରୁ ଆପଣଙ୍କର ଏନ୍ପିସିଆଇ ଯଦି ଚେଞ୍ଜ କରିଦେଉଛନ୍ତି, ତ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସେଇଟା ଅତି ସହଜରେ ଆପଣମାନେ ପାଇପାରିବେ। ତ ଯେଉଁ ଆଜିର ଯେଉଁ ଚାରିଟା ଆକାଉଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି, ଚାରିଟା ଆକାଉଣ୍ଟରୁ ଯେଉଁ ଗୋଟେ ଆକାଉଣ୍ଟ ମୁଁ ଦୁଇଟା କହିଲି, ସେଇଟା ଆପଣମାନଙ୍କ ପାଇଁ। ଯେମିତି ଅନେକ ଲୋକ ସେଇ ଗୋଟେ କଥା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଯେମିତିକି ଏନ୍ପିସିଆଇ ଆଉ ଡେବିଟ୍। ତ ସେଥିପାଇଁ ମୁଁ ସେଠି ଚାରିଟା ଆକାଉଣ୍ଟ, ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖିଲେ ଚାରିଟା ଆକାଉଣ୍ଟ ଲେଖା ହେଇଛି, ତ ସେଇ କାରଣ ଲାଗି ମୁଁ ଚାରିଟା ଆକାଉଣ୍ଟକୁ ଆପଣଙ୍କୁ କହିଲି। ଯେମିତିକି ଏନ୍ପିସିଆଇ ଆଉ ଯେମିତି ଏନ୍ପିସିଆଇ ଡେବିଟ୍ ଦୁଇଟା ଯାକ ସେମ୍। ଏକଥାକୁ ନେଇକି ଅନେକ ଲୋକ ବି ଯେମିତିକି କନଫ୍ୟୁଜ୍ରେ ଅଛନ୍ତି, ଡେବିଟ୍ ଆଉ ଏନ୍ପିସିଆଇ ଦୁଇଟା ଯାକ ଅଲଗା ବୋଲି। ତ କିଛି ନାହିଁ, ଆପଣମାନେ ଯଦି ଡେବିଟ୍ ମାଧ୍ୟମରେ ଚେକ୍ କରୁଛନ୍ତି ତ ଠିକ୍ ଅଛି, ଯଦି ଆପଣମାନେ ଏନ୍ପିସିଆଇ ମାଧ୍ୟମରେ ଚେକ୍ କରୁଛନ୍ତି ତ ଠିକ୍ ଅଛି। ତା ସହିତ ଆପଣମାନେ ଏବେ ହିଁ ଯଦି ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ତ ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ ଆପଣଙ୍କ ଖାତାରେ ଡେବିଟ୍ ବା ଏନ୍ପିସିଆଇ ଅଛି କି ନାହିଁ। ତ ଏନେଇ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚାହିଁଲେ ଚେକ୍ କରିନେବେ। ତା ସହିତ ଆଉ ଗୋଟେ ମେନ୍ କଥା ଆପଣଙ୍କ ଖାତାରେ ରହିଗଲା। ଆପଣମାନେ ତ ଖାତା ଆପଣଙ୍କର ଚେକ୍ କରିବେ, ଠିକ୍ ଅଛି, ତା ସହିତ ଆପଣଙ୍କର ଖାତାରେ ଆଉ ଗୋଟେ ଜିନିଷ ବି ଚେକ୍ କରିବାକୁ ପଡ଼ିବ, ଆପଣଙ୍କ ଖାତାରେ eKYC ଅଛି କି ନାହିଁ। ତ ଆପଣଙ୍କ ଖାତାରେ ଯଦି ଖାଲି ଆପଣମାନେ ଡେବିଟ୍ଟାକୁ ଚେକ୍ କରୁଛନ୍ତି, ସେତିକିରେ ତ ହେବନି। ଆପଣଙ୍କ ଖାତାରେ eKYC ଅଛି କି ନାହିଁ, ଆପଣଙ୍କୁ ଏଇଟା ବି ତା ସାଙ୍ଗରେ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଖାତାରେ ଆପଣମାନେ ଖାଲି ଡେବିଟ୍ଟାକୁ ଚେକ୍ କରୁଛନ୍ତି, eKYC ନଥିବ, ତ ଆପଣଙ୍କୁ ପୁଣି ଥରେ ଟଙ୍କାଟା ମିଳିଲା ବେଳେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତ ଆପଣମାନେ ଏ କଥାଟାକୁ ଧ୍ୟାନ ରଖନ୍ତୁ, ଆପଣଙ୍କ ଖାତାରେ ଡେବିଟ୍ ଆଉ ଏନ୍ପିସିଆଇ ଏଇଟା ଦୁଇଟା ଭିତରୁ ଗୋଟେ ରହିବ, ଆପଣଙ୍କ ଖାତାରେ eKYC ବି ରହିବା ଆବଶ୍ୟକ ଅଛି। ତ ଯଦି ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ବା ଏହିସବୁ ପ୍ରୋସେସ୍ ଫଲୋ କରୁଛନ୍ତି, ଆଗକୁ ଯେଉଁ 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ଏଇ 4 ନମ୍ବର କିସ୍ତିର ବି ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ସୁଭଦ୍ରା ଯୋଜନାକୁ ନେଇକି କିଛି ବି କୋଶ୍ଚିନ୍ ଅଛି, ନିହାତି ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।